ନିଜର ସ୍ୱାସ୍ଥ୍ୟ ପ୍ରତି କେବେଠୁ ଯତ୍ନବାନ ହେବା କଥା? ସୋମବାରରୁ, 1 ତାରିଖରୁ, ଆର ବର୍ଷରୁ, କେବେରୁ? ଛଅଟା ସାଇନ୍ କହୁଛି, ଆପଣଙ୍କ ବଡି ଚିଲେଇ ଚିଲେଇ ଆପଣଙ୍କୁ କହୁଥିବ, ବାସ୍ ବହୁତ ହେଇଗଲା ଭାଇ, ଆଉ ଆଗକୁ ହେବ ନାହିଁ। ଫାର୍ଷ୍ଟ ହେଲା, ଆପଣଙ୍କ ସବୁବେଳେ ଗଟ୍ ଇସ୍ୟୁ ଲାଗି ରହୁଥିବ। ଆପଣଙ୍କ ପେଟ କେବେ ବି ସଫା ହେଉନଥିବ। ସକାଳେ ଆପଣଙ୍କ ପେଟ ସଫା କରିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡୁଥିବ। ସେକେଣ୍ଡରେ ହେଲା, ଆପଣଙ୍କୁ ନିଦ ଠିକ୍ ସେ ହେଉନଥିବ। ଇଭିନ୍ if ଆପଣ ବେଡ୍ରେ ପଡ଼ିଥିଲେ ବି ଆପଣ ଓଭର ଥିଙ୍କ କରୁଥିବେ, ଇଆଡ଼େ ସିଆଡ଼େ ଚିନ୍ତା କରୁଥିବେ। ଥାର୍ଡରେ ହେଲା, ଆପଣଙ୍କ ଡାଇଜେସନ୍ ପୁରା ଖରାପ ହେଇଯାଇଥିବ। ଆପଣଙ୍କୁ ଲାଗୁଥିବ ଯାହା ବି ଆପଣ ଖାଉଛନ୍ତି ସେଇଟା ସିଧା ବାହାରି ଯାଉଛି, ଆଉ ଆପଣ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟଏଲେଟ୍ ଲାଗୁଛି। 4 ନମ୍ବରରେ ହେଲା, ଆପଣଙ୍କୁ ନି ପେନ୍ ହେଉଥିବ, ବ୍ୟାକ୍ ପେନ୍ ହେଉଥିବ, ଜଏଣ୍ଟ ପେନ୍ ହେଉଥିବ, ଇଭିନ୍ ଛୋଟ ଛୋଟ କାମ କଲାବେଳେ ବି, ଯେମିତିକି ଡେଲି ଟାସ୍କ ଗୁଡ଼ା। 5 ନମ୍ବରରେ ହେଲା, ଆପଣ ଧଇଁ ସଇଁ ହେଇଯାଉଛନ୍ତି, ଇଭିନ୍ ସିଡ଼ି ଚଢ଼ିଲା ବେଳେ କି ଟିକେ ଜୋର ସେ ଚାଲିଦେଲେ ବି। 6 ନମ୍ବର ହେଲା, ଆପଣଙ୍କ ଏନର୍ଜି ବହୁତ କମ୍ ରହୁଛି। ସକାଳେ, ସନ୍ଧ୍ୟାରେ, ଖାଇବା ପୂର୍ବରୁ, ଖାଇବା ପରେ ଆପଣଙ୍କୁ ସବୁବେଳେ ମାନ୍ଦା ହିଁ ଲାଗୁଛି। ଏଇ ଛଅଟା ସାଇନ୍ କେବେ ବି ଇଗ୍ନୋର କରନ୍ତୁ ନାହିଁ। ଆଜି ହିଁ ନିଜ ଶରୀରର ଯତ୍ନ ନେବା ଷ୍ଟାର୍ଟ କରନ୍ତୁ।